ଋଣ ପ୍ରଦାନକାରୀ ସଂସ୍ଥା ଯେଉଁକି କିସ୍ତି ଆଦାୟ କରୁଛନ୍ତି ପ୍ରତି ସପ୍ତାହରେ, ଏଇ ଯେଉଁ ମହିଳାମାନେ ଆଜି ଆସିଛନ୍ତି, ସେମାନଙ୍କର ଟଙ୍କା ଋଣ ଦେଇଛନ୍ତି। କିନ୍ତୁ ଗତ ମାର୍ଚ୍ଚଠୁ ଯେଉଁ ଏଇ ପାଣ୍ଡେମିକ୍ କରୋନାରେ ଏମାନଙ୍କର ଜୀବିକା ସବୁ ହରାଇଛନ୍ତି। କାହାର କିଏ ଟେଲର ଦୋକାନ କରିଥିଲା, କିଏ ଗୋପାଳନ କରୁଥିଲା, କିଏ ଛୋଟ ମୋଟ ଶିଳ୍ପ କରୁଥିଲେ, କାହାର ଦୋକାନଟିଏ ଥିଲା, କାହାର ଏଇସବୁ, କିଏ ଶିଳ୍ପ ଟ୍ରଲି ଚଲାଉଥିଲା, ଏସବୁ ବନ୍ଦ ହେଇଯାଇଛି। ଏବେ ସେମାନଙ୍କର ରୋଜଗାର ନାହିଁ। କିମ୍ବା ଆମ ଏଇ ଯେଉଁ ଋଣ ପ୍ରଦାନକାରୀ ସଂସ୍ଥାମାନଙ୍କର ଏଇ ଯେଉଁ ଲୋକ ଅଛନ୍ତି, ଯାଇ ଜୁଲୁମ କରୁଛନ୍ତି। ଏଇ କିଛି ଦିନ ତଳେ ଜଣେ ମହିଳା ଆମ ଢେଙ୍କାନାଳ ହାଟ ରୋଡ଼ର ସେ ଆତ୍ମହତ୍ୟା ବି କରିଥିଲେ। ଏଇ ମହିଳାମାନେ ଏହିପରିକି ଆସିଛନ୍ତି ଯେ ପ୍ରଶାସନକୁ ଅନୁରୋଧ କରୁଛନ୍ତି ଯେ ଏଇ ସମୟର ଯେଉଁ 6 ମାସର କିସ୍ତିଟା ବନ୍ଦ କରାଯାଉ ଏବଂ ସରକାରଙ୍କୁ ଅନୁରୋଧ କରୁଛନ୍ତି ସେଟା ସେ ବହନ କରନ୍ତୁ।
ମାଇକ୍ରୋ ଫାଇନାନ୍ସରୁ ଋଣ ଆଣିଛି। ଯେହେତୁ ମୋ ସ୍ୱାମୀ ଏନେ ଲକଡାଉନ୍ ଯେହେତୁ ହେଇଛି, ମୋ ସ୍ୱାମୀ ଠିକ୍ସେ ଖଟି ପାରୁନାହାନ୍ତି। ତାପରେ ଯେଉଁଠି 12 ଘଣ୍ଟା ଖଟୁଥିଲେ, ସେଠି 2 ଘଣ୍ଟା। ଗାଡ଼ି ବି ଠିକ୍ସେ ଟ୍ରକ୍ ଚାଲୁନି। ତାପରେ ମୁଁ ଠିକ୍ସେ ଋଣ ବି ଦେଇପାରୁନି। ମୋତେ ଆସିକିରି ଅସଭ୍ୟ ଭାଷା ବ୍ୟବହାର କରୁଛନ୍ତି। ଘରେ ବସୁଛନ୍ତି, କହିଲେ ତୁମେ ଋଣ ଯଦି ନ ଦେଇପାରିବ, ତାହେଲେ ତୁମ ଘର ବାଡ଼ି ବିକି ଦିଅନ୍ତୁ। ମୁଁ ତ ଆବାସ ଯୋଜନା ଘର ପାଇଛି, ମୁଁ ତାକୁ ବିକିକିରି ଦେବି କେମିତି ବା ଋଣ? ତାପରେ ମୋତେ କହିଲେ, ନା, ତୁମେ ଯେମିତି ହେଲେ ଋଣ ନେଇଛ ମାନେ ତୁମେ ଦେବାକୁ ବାଧ୍ୟ। ଅସଭ୍ୟ ଭାଷା, ଏମିତି କଦର୍ଯ୍ୟ ଭାଷା କହିଲେ ଯେ ନିଜ
ମହିଳାମାନଙ୍କ ଯେଉଁ ମାଇକ୍ରୋ ଫାଇନାନ୍ସ ଆଉ ଯେଉଁ ପ୍ରାଇଭେଟ୍ କମ୍ପାନୀଠୁ ଆମେ ଋଣ ଆଣିଥିଲୁ, ଯାହାଫଳରେ ଋଣ ଏଇ କରୋନା ସକାଶେ ଆମେ ଋଣ ପରିଶୋଧ ଠିକ୍ରେ କରିପାରୁନୁ। ଯାହାକି ସେ ଆମ ଘରମାନଙ୍କୁ ଆସୁଛନ୍ତି, ମହିଳାମାନଙ୍କୁ ଆମମାନଙ୍କୁ କହୁଛନ୍ତି, ତାଗିଦ କରୁଛନ୍ତି।